ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଏବେ ସକାଳ 8ଟା ବାଜିଲାଣି। ମୁଁ ଦିଅଁ ପୂଜା କରିକି ପିଲାଙ୍କ କାମ ସାରି ସାରିଲିଣି, ଝିଅକୁ ଟ୍ୟୁସନ୍ ସାରି ସାରିଲିଣି, ଆଉ ପୁଅ ବି ଖାଇ ପିଇ ରେଡ଼ି ହେଇଗଲାଣି, ଶାଶୁଙ୍କ ପାଖରେ ଅଛି। ଏବେ ମୁଁ ଯାଉଛି ମୋ ବ୍ଲଗ୍ଟି ଷ୍ଟାର୍ଟ କରିବାକୁ। ବ୍ଲଗ୍ଟି ଷ୍ଟାର୍ଟ କରିବି ଯେ ଆଗ ଟିକେ ଜଲ୍ଦି ଜଲ୍ଦିରେ ଅଛି, ତ ପାଳଙ୍ଗ ଶାଗଟାକୁ ଆଗ ଧୁଆ ହେଇଯାଇଥିଲା, ତ ପାଳଙ୍ଗ ଶାଗଟା ଆଜି ଟିକେ ଜଲ୍ଦି ରେଡ଼ି କରିଦେବି। ପ୍ରଥମେ କଡ଼େଇଟା ବସେଇ ଦେଇଛି। ଏପଟେ ସିଝା ବି ମୁଁ ଯାହା କରିଦେଇଥିଲି, ଯେଉଁ ମୁଗ ଜାଇ ସିଝା ତା ପାଇଁ ଦରକାର, ମୁଗ ଜାଇ ସିଝା ବି କରିଦେଇଥିଲି। ତେଣୁ ମୁଁ ଏଠି ଜଲ୍ଦି ଟିକେ କରିଦେବି। ତାର କପଡ଼ା ଧୋଇବାର ଅଛି। ଆଉ ପୁଅ ବି ଶୋଇବ, 8ଟା 8:30 ହେଲେ ସେ ଶୋଇବ। ତେଣୁକରି ସେ ତା ପୂର୍ବରୁ ମୋତେ 8:30 ପୂର୍ବରୁ ଅଧଘଣ୍ଟେ ଭିତରେ କିଛି କିଛି କରିବାର ଅଛି। ଆଉ ଏମିତି ଏମିତି ଟିକେ ଏଠି କିଛି ନାହିଁ, କିଛି ଫୁଟଣ କରୁନି, ବାସ୍ ଆମର କଞ୍ଚା ଲଙ୍କା, ସୋରିଷ, ଜିରା ଯେମିତି ଫୁଟଣ କରିକି ଆମର ଶାଗ ଫଟା ଖରଡ଼ା ହେଇଯାଏ, ଆଉ ସେମିତି ସେମିତି ଶାଗ ଖରଡ଼ା କରିଦେବି। ଆଉ ଆଜି ତ ସଣ୍ଡେ, ତ ନନଭେଜ୍ ହେବ। କାଲି ବହୁତ 2 କିଲୋ କି 2.5 କିଲୋ ମାଛ ଆଣିଥିଲେ ହେରି, ସେଥିପାଇଁ ମାଛ ଭଜା କାଲି ଯାହା ରନ୍ଧା ହେଇଥିଲା ଖାଇଥିଲି ଦିନ ସାରା। ଆଜି ମାଛ ଭଜା ଅଛି, ତାକୁ ମଧ୍ୟ ରନ୍ଧା ହେବ, ଶାଗ ଖରଡ଼ା ହେବ, ଆଳୁ କୋବି ଭଜା ହେବ। ଆଉ ଟିକେ ହାଲକା ହାଲକା କାମ ଟିକେ ଜଲ୍ଦି ଜଲ୍ଦି ସାରିଦେଲେ, ପୁଅ ଶୋଇ ସାରିଲା ପରେ କଟାକଟିଟା ସାରି ଦେଇଥିବି, ପୁଅ ଶୋଇ ସାରିଲା ପରେ ବାକି ଯାହା ଥିବ ରୋଷେଇ କରିଦେବି। ଆଉ ଚୁଲିରେ ଭାତଟା ବସୁଛି, କାହିଁକିନା ଘର ଚାଉଳ ଆମର, ତେଣୁକରି 2 ଘଣ୍ଟା ବସେ ଭାତଟା ହେଇଯିବା ପାଇଁ ବସେ। ଆଉ 2 ଟାଇମ୍ ପାଇଁ ଭାତଟା ରନ୍ଧା ହେଇଯାଇଥାଏ। ଯେହେତୁ ଟିକେ ଏବେ ଦେଢ଼ଶୁର ଆସିଛନ୍ତି, ତେଣୁକରି ଟିକେ ଅଧିକ ରନ୍ଧା ହେଉଛି। ଆଉ 2 ଟାଇମ୍ ପାଇଁ ଭାତଟା ରନ୍ଧା ହେଇଥାଏ। ମୁଁ ଏଇ ଜାଇ ଗୁଡ଼ାକ ଛାଣି ଛାଣି ପକାଉଛି, ଦେଖିପାରୁଥିବେ, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରୁଛି, ବହୁତ ପାଣି ବାହାରୁଛି। ଆଉ ପାଳଙ୍ଗ ଶାଗଟା ସ୍ପେସିକାଲି ଦେହ ପାଇଁ ବହୁତ ହିତକର। ଏଥିରେ ବହୁତ ସାରା ଭିଟାମିନ୍ ଅଛି, ଭିଟାମିନ୍ ଇ ଅଛି, ଯେଉଁଥିରେ କି ବ୍ଲଡ଼ ପାଇଁ ନିହାତି ଦରକାର। ଭିଟାମିନ୍ ଇଟା ଆଇରନ୍ ପାଇଁ ନିହାତି ଦରକାର। ପାଳଙ୍ଗ ଶାଗରେ ଭରପୁର ଆଇରନ୍ ଅଛି, ଆଉ ମୁଗ ଜାଇରେ ମଧ୍ୟ ଆପଣ ଜାଣିଥିବେ ବହୁତ ସାରା ଆଇରନ୍ ଅଛି। ତେଣୁକରି ଆପଣ ସେଥିରୁ ଅଳ୍ପ କିଛି ଏବେ ଡେଲି ଆମର ପାଳଙ୍ଗ ଶାଗଟା ମୁଁ କହିଛୁ ଯେ ଡେଲି ଦେବା ପାଇଁ, ତେଣୁକରି ସେ କୋଶଳା ଶାଗ ଦେଉଥିଲେ ଆଗରୁ, ଏ କୋଶଳା ଶାଗ ତାଙ୍କର ସରିଗଲାଣି, ତ ସେ ଡେଲି ଏବେ ପାଳଙ୍ଗ ଶାଗ ଦେଉଛନ୍ତି। ଆଉ ମୁଁ ସେଥିରୁ ମୁଠାଟେ ଲେଖା ମୋ ପୁଅ ପାଇଁ ବି ତା ସିଝାରେ ପକାଇ ଦେଉଛି ପାଳଙ୍ଗ, କାରଣ ଏଇଟା ସିଜନାଲ୍ ଜିନିଷ, ଆଉ ସିଜିନ୍ ଅନୁସାରେ ଯେଉଁ ଜିନିଷ ଆସିବ ସେଇଟା ବହୁତ ଟେଷ୍ଟ ବି ଲାଗେ। ସଦାବେଳେ ମିଳୁଛି ପାଳଙ୍ଗ ଫଙ୍ଗା ମିଳୁଛି, କିନ୍ତୁ ଏଇ ଶୀତ ଋତୁରେ ପାଳଙ୍ଗର ଟେଷ୍ଟ ଟିକେ ଅଲଗା ଥାଏ, ଆଉ କଷି କଷି ପତ୍ର ଥାଏ, ପୋକ କାଟି ନଥାଏ, ଭଲ ଥାଏ। ତେଣୁକରି ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହିତକର। ଆଉ ଗୋଟେ କଥା ତା ବେନିଫିଟ୍, ଡିମେରିଟ୍ ହେଉଛି ଯେ, ଡିମେରିଟ୍ଟା ହେଲା ଯେ ଯେଉଁମାନଙ୍କର ଷ୍ଟୋନ୍ ଅଛି ସେମାନେ ପାଳଙ୍ଗ ଶାଗ ବିଲକୁଲ ଖାଆନ୍ତୁନି। କୁହାଯାଏ ପାଳଙ୍ଗ ଶାଗ ଖାଇବା ପାଇଁ ଡକ୍ଟର ମଧ୍ୟ ମନା କରନ୍ତି। ଆଉ ଏମିତି ଏମିତିରେ ମୁଁ ରୋଷେଇଟା ଷ୍ଟାର୍ଟ କରିଦେଲି। ଆଉ ଆଜି ଜଳଖିଆରେ ବି କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ଆପଣ ଦେଖୁଥିବେ ଚକୁଳି ପିଠା ମୁଁ କରୁଛି। ଆଜି ପ୍ରଥମେ କୋବିଟାକୁ କାଟିକି ଥୋଇ ଦେଇକି ଯାଇଥିଲି ହେରି ଦିଅଁ କରିସାରିବା ପରେ, ତ ଯାହା କୋବି, ପତ୍ରକୋବି, ଆଳୁ ଭାଜି ଦେଇଛନ୍ତି। ଆଉ ଚକୁଳି ମୁଁ କହୁଥିଲି ନା ବହୁତ ସାରା ଟିକେ ସେଦୁଅ ବାଟିକି ରଖିଦେଇଛି, କାରଣ ସକାଳୁ ଟିକେ ପିଲାଙ୍କ କାମ, ପିଲାଙ୍କ ଛୁଆ କାମ କରି ଘର କାମ, ଚା ପାଣି ସବୁ କଲାବେଳକୁ ଟାଇମ୍ ପାଉନି। ସେଥିପାଇଁ ସେଦୁଅ ମୁଁ 2-3 ଦିନ ବାଟିକି ରଖିଦେଇଛି, ସହଜ ବି ଖରାପ ହେଉନି। ଆଉ ଯଦି ବି ଆପଣ ଏମିତି ଅଧିକ ଟିକେ ସେଦୁଅ ଅଛନ୍ତି, ଏଥିରେ ସବୁଟା ଲୁଣ ପକାନ୍ତୁନି, ଯେତିକି ଆବଶ୍ୟକ ବାହାର କରି ନିଅନ୍ତୁ, ଲୁଣ ସେଇ ଅନୁସାରେ ପକାନ୍ତୁ। ଆଉ ତା ପରଦିନ ଯେତିକି ଆବଶ୍ୟକ ବାହାର କରନ୍ତୁ, ଲୁଣ ପକାନ୍ତୁ। ମୁଁ ଏ ଅନୁସାରେ କରୁଛି, ତେଣୁକରି ଖଟା ବିଲକୁଲ ବି ହେଉନି। ଆଉ ସେ ଯେମିତି ଫ୍ରେଶ୍ ଲାଗିବା କଥା ସେମିତି ଫ୍ରେଶ୍ ମଧ୍ୟ ଲାଗୁଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଏମିତି ଏମିତିରେ ଦିନଟା ପୁରା କେତେ ଜଲ୍ଦି କଟିଯାଉଛି। ଦିନ ସାରାର ବ୍ଲଗିଂ କରିବା ପାଇଁ ଟାଇମ୍ ହିଁ ମିଳୁନି। ମୁଁ ବି ସବୁ ଦିନ ଆକର କରିପାରୁନି। ଏଠି କୋବି ଭଜା ସରିଯାଇଛି, ଆଉ ଏଠି ଦେଖନ୍ତୁ ସେଦୁଅଟା ବି ଥୋଇ ଦେଇଛି, ତାୱାରେ ଚାଲିଛି ଜଳଖିଆ ପାଇଁ। ଯେତିକି ଆମେ 2 ଜଣ ଖାଇବୁ ସେତିକି କରିଦେବି, ଆଉ ପିଲା ଯଦି ଗୋଟେ ଗୋଟେ ଖାଇବୁ କରିଦେବୁ, ଆଉ ବାକି ଆମ ଶାଶୁ ଖାଇଲା ଟାଇମ୍ରେ କରିବୁ। ଜଲ୍ଦି ଏତେ ଜଲ୍ଦି ଜଲ୍ଦି ଶୀତ ଦିନ ଟିକେ ହାଲୁଆ ହାଲୁଆ ଥଣ୍ଡା ବି କେବଳ ଭଲ ଲାଗେନି କିଛି ଖାଇବା ପାଇଁ। ଏବେ ଚାଲନ୍ତୁ ଚକୁଳି ପିଠା 5-6ଟା ଖଣ୍ଡେ କରିକି ରଖିଦେବି, ତାପରେ ମାଛ ତରକାରୀ ହେବ, ପୁଅ ପାଇଁ ସିଝା ବସିବ। ଏବେ ଯାଉଛି ପିଲାମାନଙ୍କୁ ଦୁଆର ଆଡ଼େ ଖେଳୁଛନ୍ତି, ତାଙ୍କୁ ଡାକିକି ଆଣିକି ଖାଇବା ପାଇଁ। ଯାଉଛି ପିଲାମାନଙ୍କୁ ଦୁଆରୁ ଡାକିକି ଆଣିକି ଆସିବି ହେରି। ଖାଇନି ଟ୍ୟୁସନ୍ କ'ଣ ଟିକେ ଛତୁଆ ଖାଇକି ଯାଇଥିଲା, ଲେଟ୍ ହେଲାଣି। ଏଇଟା ଆମ ପୁରୁଣା ଘର, ମୁଁ କେବେ ଆପଣଙ୍କୁ ମୋ ହୋମ୍ ଟୁର୍ କରିକି ଦେଖେଇବି।
କୁଆଡ଼େ ଚଢ଼ିଯିବ? ଆସେ ଆସେ, ପୁଅ କାଇଁ?
ସେଇଠି ବଇଛି, ଖାଉଛି ସେଉ।
ଆ।
ସେଉ ମାଗି ଖାଇ।
ଆ, ଖାଇକି ଆସେ, କାଢୁ ଆଉ ଆଉ ବଣିଆ। ଚାଲ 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 ଚାଲ, ଦେବି, ଚାଲ ଘରକୁ ଚାଲ। ଚାଲ ଘରକୁ ଚାଲ, ଚପଲ ଆଣେ, ଚପଲ ନେଇକି ଆ।
ତୁ ଥା, ତୁ ଖେଳୁଥା।
ହଁ, ଖାଇକି ଆସିବ। କହିଲୁ ପଡ଼ିଗଲୁ ରେ। ହଁ ହଉ, ହଁ ତୁ ହଁ ହଉ ହଁ ହଉ ହଉ ହଁ ହଉ, ତୁ ଦେଖିକି ଆସୁନୁ। ହଁ ହଉ, ଆ ଟାଟା କରିଦେଲୁ। ହଁ ହଁ ହଁ, ଯା, ଆଉ ଟିକେ ଆସିଲେ ଗଲେ ଖେଳିବାକୁ। ଆଚ୍ଛା, କ୍यों हाँ क्यों हाँ क्यों हाँ, ଚାଲେ ଯେ ଚାଲେ ଜଲ୍ଦି, ବେଳ ହେଲାଣି, ପୁଅ ଖାଇବ, କ୍ଷୀର ପିଇବ, ଚାଲ। ମୁଁ ତ ପଡ଼ିଯାଉଛୁ ବ ଗୁଡ଼ୁ ଗୁଡ଼ୁ। ଝିଅ କାଇଁ? ଝିଅ କାଇଁ?
ଯାଉଛି।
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 ଚାଲ ଚାଲ, ଯାଉଛି, ଚାଲ ଚାଲ, ଖାଇବା ଚାଲ। ନା ନା, ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ପିଲାଗୁଡ଼ା ହଇରାଣ କରୁଛନ୍ତି, ତେଣୁକରି ବ୍ଲଗିଂ କରୁନି। ଆଉ କିଛି ସମୟ ପରେ ପୁଣି କଥା ହେବା। ଏବେ ଛାତ ଉପରକୁ ଯିବା। ଲୁଗାପଟା ଗୁଡ଼ା ଟିକେ ସଫା କରିଥିଲି, ତାକୁ ବହୁତ ସାରା ଲୁଗା ହେଇଯାଇଛି, ଶୁଖେଇଲି। ଆଉ ତା ପୂର୍ବରୁ ଗଛ ଦେଇଦେଲି, ଝାଉଁଳି ଯାଇଥିଲା। ଏଠି ପାଳଙ୍ଗ ଯୋଡ଼େ ଲଗେଇଥିଲି, ସେ ପୋକ କାଟିକି ଏଇଟା ଖରାପ ହେଇଗଲା। ଏଠି ଧନିଆ ଯୋଡ଼େ ଅଛି, କିନ୍ତୁ ପାଚିଲା ଭଳିଆ ହେଇଗଲାଣି। ଏଠି ଗୋଟେ କଲରା ଗଛ ହେଇଯାଇଛି। ଏମିତି ଅଳ୍ପ ଅଳ୍ପ କିଛି ମଣ୍ଡା ଗଛ, ଏଠି ଗୋଟେ ସେବତୀ ଗଛ ଅଳ୍ପ। ଏଠି ଦେଖ କେତେ ସାରା କପଡ଼ା। ଶୀତ ଦିନ ଟିକେ ଅଧିକ କପଡ଼ା ହେଉଛି ଛୁଆଙ୍କର, ତ ଦିନକୁ 2ଟା 3ଟା ବଦଳି ଦେଉଛନ୍ତି। ଆଉ ଖରାରେ କପଡ଼ା ଗୁଡ଼ା କଲର୍ ଛାଡ଼ିଯିବ। ମୁଁ ସେଥିପାଇଁ ଜଲ୍ଦି ସଦାବେଳେ ଶୁଖେଇକି ଜଲ୍ଦି ନେଇଯାଏ। ଆଜି ବି ଟିକେ 2 ଦିନ ହେଲା ଭଲସେ ଖରା ଆସୁନ, ଖରା ବି ଆସିଛି। ଛାତ ଉପରକୁ କପଡ଼ା ଗୁଡ଼ା ତାକୁ ଆଗ ଚଉତିକି ନେଇଯିବି, ତାପରେ ନହେଲେ କଲର୍ ଉଡ଼ିଯିବ ସବୁ କପଡ଼ାରୁ। ସବୁ ପ୍ରାୟତଃ ଶୁଖିଗଲାଣି, ଏବେ ଶୁଖି ଆସିଲାଣି ସବୁ। ତ କାହିଁ ଦିନ ବହୁତ ସାରା କପଡ଼ା ଦେଖନ୍ତୁ, ବହୁତ ସାରା କପଡ଼ା ହେଇଯାଉଛି ସଦାବେଳେ ସଦାବେଳେ, ଝିଅର, ମୋର, ପୁଅର, ଯାଆଙ୍କର ପୁଅର। ଟ୍ରେନ୍ଟା ଯାଉଛି, ସେଥିପାଇଁ ଟିକେ ଶୁଭୁନି, ଟିକେ ସମୟ ରହିଯାଉଛି। ଆପଣମାନଙ୍କ ଆଡ଼େ ଖରା ହେଉଛି ନା ଏମିତି ମେଘୁଆ ହେଇକି ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମୋ ଘର ପାଖରେ ଏଇଠି ଦେଖାଯାଉଥିବ, ଏଠି ଗୋଟେ ମନ୍ଦିରଟେ ବି ଅଛି, ଏଠି ଟ୍ରେନ୍ ବି ଯାଉଛି, ସେଥିପାଇଁ ଟିକେ ସାଉଣ୍ଡଟା କମ୍ ଆସୁଛି। ଆଉ ଏବେ ତ 12:30 ପ୍ଲସ୍ ହେଇଗଲାଣି, ଟାଇମ୍ ଦେଖିନି, ଅନୁମାନ କରିକି କହୁଛେ 12ଟା କ୍ରସ୍ କରିଗଲାଣି। ସେଥିପାଇଁ କପଡ଼ା ଫପଡ଼ା ସବୁ ଶୁଖିଗଲାଣି। ମୁଁ 11ଟା 11:30 ନହେଲେ ଏମିତି ମେଘ ହେଇଥିବ ଗୋଟେ। କାଲି ତ ପୁରା ଦିନ ସାରା ମେଘ ରହିଲା। ମୁଁ କାଲି କପଡ଼ା ନେଲା ବେଳକୁ ଆସିକି 4ଟା ହେଇଗଲାଣି। 4ଟା ବେଳକୁ ନେଇଥିଲି, କାରଣ କପଡ଼ା ଗୁଡ଼ା ଭଲସେ ଶୁଖି ନଥିଲା, ଆସିଥିଲି ଦେଖିବା ପାଇଁ ଯେ। ଏବେ ତାକୁ ଏଇଠି ମୁଁ ସଦାବେଳେ ଏଇଠି ହିଁ ଚଉତିକି ନେଇକି ଯାଏ ହେରି ଏକାଥରକେ। ଆଉ କ'ଣ କହିବି, 12:30 ହେଲାଣି, ମୁଁ ଲୁଗା କପଡ଼ା ଗୁଡ଼ା ନେଇଯିବି, ଶାଶୁଙ୍କୁ ଟିକେ ଘଷିବୁ, ତାପରେ ଆମେ ଖାଇକି ଟିକେ ରେଷ୍ଟ କରିବି, ତାପରେ ପୁଅ ଉଠିବ, ପୁଅ ଖାଇବ। ଏମିତି ଦିନ ସାରା ହିଁ କାମ ଚାଲିଥାଏ, ରେଷ୍ଟ ଦିନରେ କିଛି ବି ନାହିଁ। ରାତିରେ ଯାହା ଶୋଉଛୁ, କାରଣ ମୋ କାମ ସରିଲା ବେଳକୁ ପୁଅ ଶୋଇକି ଆଉଥରେ ପୁଣି ଉଠି ଯାଇଥାଏ, କାରଣ 2ଟା ବେଳେ ତାର ଖାଇବା ଟାଇମ୍ ନା, 2ଟା ବେଳେ ସେ ଖାଇବେ ନା, ସେଥିପାଇଁ ସେ ବି ତାର ଟାଇମ୍ଟା ସେଟିଂ ହେଇଗଲାଣି, ସେ 2ଟା ବେଳକୁ ଉଠି ଯାଉଛି। ଏମିତିରେ ଏମିତିରେ। ଆଉ ଆଜି ବ୍ଲଗ୍ଟାକୁ ଏଇଠି ମୁଁ ଶେଷ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ବହୁତ ସାରା ସେୟାର କରିବେ, ଆଉ କମେଣ୍ଟ କରିବା ଭୁଲିବେନି। ଆଉ ସ୍କିପ୍ ନ କରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।